ସାଇବର ଅପରାଧ କ୍ଷେତ୍ରରେ ମିଳିବ ଶୀଘ୍ର ସୁବିଧା। ଆଜି ରାଜ୍ୟରେ 14 ସାଇବର ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ 3ଟି ଉନ୍ନତି ଥାନାର ବି ହେବ ଶୁଭାରମ୍ଭ। 154 ପୋଲିସ କର୍ମଚାରୀ ଓ 90 ଜଣ ବିଶେଷଜ୍ଞ ହେବେ ନିୟୋଜିତ। IT expert O cyber forensic ଏକ୍ସପର୍ଟକୁ ନିଯୁକ୍ତି। କଟକଣା ଲେଉଟାଉଛି ଓମିକ୍ରନ୍। ନୂଆ ଭାରିଏଣ୍ଟ ପାଇଁ 10 ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ କଲେଜ ବନ୍ଦ। ବଢ଼ିଲା ପଜିଟିଭିଟି ରେଟ୍। ସେପଟେ ମଧ୍ୟପ୍ରଦେଶରେ ବନ୍ଦ ହେଲା ପଞ୍ଚାୟତ ନିର୍ବାଚନ। ରାଜ୍ୟପାଳଙ୍କ ଅନୁମୋଦନ ପରେ ରାଜ୍ୟ ନିର୍ବାଚନ କମିଶନରଙ୍କ ନିଷ୍ପତ୍ତି। ଓମିକ୍ରନ୍ ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ମହଜୁଦ ଅଛି ଅକ୍ସିଜେନ୍ ଏବଂ ଔଷଧ। ସର୍ଭେଲାନ୍ସ, ଟେଷ୍ଟିଂ ଓ ଭ୍ୟାକ୍ସିନେସନକୁ ଫୋକସ୍। ସେପଟେ କିଶୋରଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 3ରୁ ଗାଇଡଲାଇନ୍ ଅନୁସାରେ ହେବ ଟିକାକରଣ। କେବଳ କୋଭାକ୍ସିନ୍ ନେବାକୁ ଅନୁମତି। ହକ୍ ଦାବିରେ ରାଜରାସ୍ତାରେ ରେସିଡେଣ୍ଟ ଡାକ୍ତର। ପିଜି କାଉନସିଲିଂ ବିଳମ୍ବକୁ ବିରୋଧ। ଦିଲ୍ଲୀରେ ପୋଲିସ ସହ ମୁହାଁମୁହିଁ ପରେ ଦେଶବ୍ୟାପୀ ହରତାଳ। ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ। ଏପଟେ ପ୍ରତିବାଦରୁ ଓହରିଲେ ଏମ୍ସ ଡାକ୍ତର। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷାରେ ଭିଜୁଛି ଓଡ଼ିଶା। ଆହୁରି 2 ଦିନ ବର୍ଷିବା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ସତର୍କ ସୂଚନା। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ପାଇଁ କମିଛି ଶୀତ। ନୂଆବର୍ଷରୁ ପୁଣି ଫେରିବ ଜାଡ଼। ରୋମାଞ୍ଚକର ସ୍ଥିତିରେ ସେଞ୍ଚୁରିଆନ୍ ଟେଷ୍ଟ। ସାଉଥ ଆଫ୍ରିକା 197 ରନ୍ରେ ଅଲ୍ଆଉଟ୍ ହେବା ପରେ ଦ୍ୱିତୀୟ ଇନିଂସ ଆରମ୍ଭରୁ ଭାରତକୁ ଝଟକା। 4 ରନ୍ କରି ପ୍ୟାଭିଲିୟନ୍ ଫେରିଲେ ମୟଙ୍କ ଅଗ୍ରୱାଲ। 146 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ। ମହମ୍ମଦ ସାମିଙ୍କୁ ସର୍ବାଧିକ 5ଟି ୱିକେଟ୍। ଆଜି ନନ୍ଦନକାନନର 62ତମ ପ୍ରତିଷ୍ଠା ଦିବସ। ନୂଆ ନାଁ ପାଇବେ 6 ବାଘ ଛୁଆ। ଗଡ଼ିବ ଟୟ ଟ୍ରେନ୍। ଦେଶରେ ନନ୍ଦନକାନନ ପାଇଛି ସ୍ୱତନ୍ତ୍ର ପରିଚୟ। ପାଲଟିଛି ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ଜୀବଜନ୍ତୁ ସ୍ଥାନାନ୍ତରରେ ବି ମିଳିଛି ସଫଳତା। ଖୁବ୍ ଶୀଘ୍ର ଆରମ୍ଭ ହେବ ବିଶ୍ୱସ୍ତରୀୟ ନିର୍ମାଣ କାର୍ଯ୍ୟ।